ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ହାପି ସଂକ୍ରାନ୍ତି। ଆଜି ହେଉଛି ସଂକ୍ରାନ୍ତି। ମନ୍ଦିରରୁ ଯାଇକି ଏଇନା ଆସିଲୁ। ସେ ଗ୍ଲାସ୍ ନେଇଯାଅ, ଗ୍ଲାସ୍ରେ ମାପିକି ଆଣିବ।
ଏଇଟା ନେଇଆସି ତୁ ମାପିକି।
ହଁ, ମନ୍ଦିରରୁ ଯାଇକି ଏଇନା ଆସିକି ସାଙ୍ଗେ ସାଙ୍ଗେ ବସିଛି। ଭୋଗ ଆଣିଛି ମନ୍ଦିରରୁ, ଖାଇନି। ଆସି ବସିଲି ତ ଭାଇନା ଚା କରିଥିଲେ ତାଙ୍କ ପାଇଁ, ସେ ଚା ଫା ପିଇ ଦେଇଛନ୍ତି। ପୁଅ ପାଇଁ ସିମେଇ ବି କରିଦେଇଛନ୍ତି। ଆପଣମାନେ କେମିତି ଅଛନ୍ତି କହିବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ କେଉଁ କେଉଁମାନେ ସଂକ୍ରାନ୍ତି କରନ୍ତି କହିବେ। ମୁଁ ତ ଛୋଟବେଳୁ, ମାନେ ମୋ ଛୁଆବେଳୁ ମୁଁ ସଂକ୍ରାନ୍ତି କରେ, ଆଜି ନୁହେଁ। ଆଉ ଆଜି ସଂକ୍ରାନ୍ତି, କାଲି ହେଉଛି ମୋର ଜନ୍ମାଷ୍ଟମୀ, ପନ ନନ୍ଦ ଉତ୍ସବ। ଏଇନା ଚାଲିବ 2-3 ଦିନ ଓଷା। ତାର ଭାଦ୍ରବ ମାସଟା ତ ଓଷା, ବୁଧେଇ ଓଷା, ନିଶା ମଙ୍ଗଳବାର ଓଷା। ଯେଉଁମାନେ ଯାହା କରିଥିବେ, ଯେଉଁ ଯେଉଁଆଡ଼େ ଅଛି କରିଥିବେ। ପ୍ରାୟତଃ ବୁଧେଇ ଓଷାଟା ସବୁଆଡ଼େ ଥାଏ। ଆଉ ନିଶା ମଙ୍ଗଳବାର ଓଷାଟା ମୁଁ ଜାଣିନି, ଆଶ୍ୱିନ ମାସରେ ହୁଏ। ସେ ମଙ୍ଗଳବାରଟା ପୁରା କାଷ୍ଠା ରହିବାକୁ ପଡ଼େ। ଆଉ ଏମିତି କଥା। ଆଉ ଭୋଗ କରିକି ମନ୍ଦିରରେ ହିଁ ଆସିଲି, ଟିକେ ପାଇଦିଏ। ତ ଆପଣମାନଙ୍କ ସହିତ ସବୁ କିଛି ତ ସେୟାର କରୁଛି। ଭୋଗଟା ଆପଣମାନେ ନିଅନ୍ତୁ, ନିଅନ୍ତୁ ସଂକ୍ରାନ୍ତି ଭୋଗ। ମୋ ପୁଅ ଚକଡ଼ା ଭୋଗ ଖାଇବାକୁ ଭଲ ପାଏ, ମାନେ ଏଇଭଳିଆ ଗୋଟା ଗୋଟା କଦଳୀ ଥିବ ଖାଇଦେବ। ତ ଏମିତି କଥା। ତ ଭିଡ଼ିଓଟା ଆଜି କଣ୍ଟିନ୍ୟୁ କରିବ। ସଂକ୍ରାନ୍ତିରେ କ'ଣ କ'ଣ ହେଉଛି, ବେଶୀ ଭିଡ଼ିଓ ଲଙ୍ଗ କରିବିନି, ଅଳ୍ପ ଭିଡ଼ିଓ କରିକି ଦେଇଦେବି। ଭାଇନା ଯାଇଛନ୍ତି ଆଣିବା ପାଇଁ ତଳୁ ଚାଉଳ, ବିରି ଚାଉଳ ପଡ଼ିବ। କ'ଣ ପିଠା ହେବ ମୁଁ ଜାଣିନି, ସିଝା ପିଠା କରିବି କି ଚକୁଳି କି ଇଟିଲି ମୁଁ ଜାଣିନି। ଭୋଗ ଖାଇଦିଏ, ଆପଣଙ୍କ ସହିତ କଥା ହେବି। ପୁଣି ଥରେ କହି ରହୁଛି, ହାପି ସଂକ୍ରାନ୍ତି ମୋ ତରଫରୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଭଗବାନ କରନ୍ତୁ ସମସ୍ତଙ୍କର ସବୁ କିଛି ଆଶା ପୂରଣ ହେଇଯାଉ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇ ଚା ଗରମ କରୁଛି। ଆଉ ଭାଇନା ହେଇ ସିମେଇ କରିଦେଇଛନ୍ତି ପୁଅ ପାଇଁ, କାହିଁକିନା ଆଜି ମନ୍ଦିର ଯେହେତୁ ମୋର ସଂକ୍ରାନ୍ତିରେ ବହୁତ ସାରା ପୂଜା, ମୋତେ ଲେଟ୍ ହେବ। ପୁଅର ସ୍କୁଲ ଟାଇମ୍, ଟ୍ୟୁସନ୍ ଟାଇମ୍ ଦେଇପାରିବିନି। ଭାଇନାଙ୍କ କାମ ହେଲା ପୁଅକୁ ରେଡ଼ି କରିକି ସ୍କୁଲ ଟ୍ୟୁସନ୍ ବିଦା କରିବେ। ଏଇ ହଁ, ଚାଲନ୍ତୁ, ଏଇ ଚା ହେଇଗଲାଣି, ଛାଣିଦେବା ଚାଟାକୁ। ଚାଲନ୍ତୁ ସାଙ୍ଗମାନେ, ଟିକେ ଗୁଡ଼ ପକେଇଦେବା ଟିକେ। ଗୁଡ଼ ବାହାର କରିଦେବା। ଗୋଟେ ନେଇଯିବା, ଭଲ ଲାଗେ ମୋତେ। ଆପଣମାନେ ଟିକେ ନିଅନ୍ତୁ, ଏଥିରୁ ଟିକେ ବୁଡ଼େଇକି ଖାଆନ୍ତୁ। ସର୍ବପ୍ରଥମେ ଆପଣଙ୍କ ଲାଗି ଏଇ ବହୁତ ସାରା ଭଲ ପାଇବା ଦେବେ ସାଙ୍ଗମାନେ। ଆଶା କରୁଛି ଭିଡ଼ିଓଟା ଶେଷ ଯାଏଁ ଦେଖିବେ। ସବୁବେଳେ ଆଜି କହୁନି, ମୁଁ ସବୁଦିନ କହୁଛି, ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖିବେ, ତାପରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆମର ନନା ଆସିବେ। ସାଙ୍ଗମାନେ, ଆମର ପ୍ରତ୍ୟେକ ସଂକ୍ରାନ୍ତିରେ ଘରେ ହୋମ ହୁଏ। ଆଉ ନନା ଆସିଥିଲେ, ଆଉ ଗଲି ନମସ୍କାର ହେଇକି ଆସିଲେ, ତାପରେ ଯାଇ ଚା ପିଇବି। ଚା କରିବା ପିଇ ଦେଇଥାନ୍ତି। ନନା କେତେବେଳେ ଆସନ୍ତି ମୁଁ ପିଇଦିଏ। ଭୋଗ ଫୋଗ ଦୀପ ଧୂପ ସବୁ ଥୋଇ ଥାଇ ଦେଇକି, ଦକ୍ଷିଣା ଥୋଇ ଥାଇ ଦେଇକି ଆସେ। ମନ୍ଦିରରୁ ଆସିକି ଏତେ ସବୁ କାମ ସାରି ଦେଇକି, ନନା ପାଇଁ ସବୁ ଥୋଇ ଥାଇ ଦେଇକି ଆସେ, ମୋର ଚା ଫା ପିଇକି ରୋଷେଇବାସ କରେ। ଜଷ୍ଟ ଏଇ ଦେଖନ୍ତୁ, ଚା ଛାଣିଛି, ବିସ୍କେଟ୍ ରଖିଛି। ନନା ଆସିକି ପହଞ୍ଚିଲେ, ମୁଁ ନମସ୍କାର ହେଇଗଲି। ଭାଇନା ଟିକେ କ'ଣ ଭିଡ଼ିଓ କରିଛନ୍ତି ଦେଖିବେ। ଆଗକୁ ଗୋଟେ ଭଲ ଆସୁଛି, ଆପଣମାନେ ମୋ ସହ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ ମୋ ଫ୍ୟାମିଲିରେ ମୋ ସାଙ୍ଗରେ କ'ଣ ସବୁ ହେଉଛି, କ'ଣ ସବୁ ଭଲ ଭଲ ସବୁ ଅକେଜନ୍ ଆଗକୁ ଆସୁଛି। ତ ଆପଣମାନେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ହଉ ଚାଲନ୍ତୁ।
ସାଙ୍ଗମାନେ, ମୁଁ ଯେମିତି ଦେଖାଉଥିଲି, କହିଲି ଯେ ମୁଁ ଖାଉଛି ଚା ବିସ୍କେଟ୍। ଖାଇଲା ଭିତରେ ବାପ ଘରୁ କଲ୍ ଆସିଲା। ଆପଣମାନେ ଜାଣିଥିବେ, ଯେଉଁମାନେ ମୁଣ୍ଡଳି ଜାଣିଥିବେ, ମୁଣ୍ଡଳି ତ ଓବିୟସଲି ଦେଖୁଥିବେ ନ୍ୟୁଜ୍ରେ। ତ ଆମର ସେପଟେ ପୁରା ବନ୍ୟା ହେଇଗଲାଣି ଅଲରେଡ଼ି। ଆଉ ବାରି ଘର ଘରେ ସବୁଆଡ଼େ ପାଣି। ଆଉ ମୁଣ୍ଡଳି ପାଖରେ ତ ହେଉଛି ଆମର ଘର। ତ ଶୁଣିକି ଭାରି ଦୁଃଖ ଲାଗୁଛି। ଭାଇ ଯେହେତୁ ବାହାରେ, ମୁଁ ବଡ଼, ମୁଁ ଏଠି, ଆଉ ମୁଁ ତ ଯାଇପାରିବିନି। ଯାଇପାରିଥାନ୍ତି ଯାହା, ବନ୍ୟା ହେଇଯାଇଛି ଚାରିଆଡ଼େ, ସବୁଆଡ଼େ ବନ୍ଦ, ଯାଇ ବି ହବନି। ଆଉ ଘରେ କେହି ନାହାନ୍ତି, ବାପା ବୁଢ଼ା, ଆଉ ଯାହାହେଲେ ସେ ଏଜ୍ ହେଇଗଲାଣି। ଅଛନ୍ତି ବୋଉ ଆଉ ମୋ ସାନ ଭଉଣୀ, ଘରେ କେହି ନାହାନ୍ତି। ମୁଁ କାଲି କଲ୍ କରିଥିଲି, ମୋତେ ଭିଡ଼ିଓ ଛାଡ଼ିଥିଲା। ଆଉ କ'ଣ କହିବି, ଏମିତି ସବୁ ଟେନସନ୍ ହେଲେ ମାନେ ମୁଁ ଇମୋସନାଲ୍ ହେଇଯିବି। କିଛି ନାହିଁ, ଖାଲି ଲୁହ ଗୁଡ଼ା ବାହାରିଯିବ। ଆଉ ମୁଁ ପଚାରିଲି, ମୁଁ କହିଲି ଆଉ କ'ଣ କେମିତି? କହିଲେ ନାଇଁ ଦେଇ, ଚାରିଆଡ଼େ ପାଣି ହେଇଯାଇଛି, ବାରି ଫାରି ପାଣି ହେଇଗଲାଣି। ଆଉ ମହାନଦୀ ଯେହେତୁ ଆମର ଘର ପାଖରେ, ବାରି ତଳେ ମହାନଦୀ ଆମର, ଆଉ ଆମର ସବୁ କିଛି ମହାନଦୀରେ କାରବାର। ଆଉ ମୁଣ୍ଡଳିଠୁ, ମୁଣ୍ଡଳି ପାଖରେ, ବ୍ରିଜ୍ ପାଖରେ ଆମ ଘର। ତ ମୁଣ୍ଡଳି ଶହ ଶହ ଲୋକ ଯେମିତି ବାଲିଯାତ୍ରା ଦେଖିବାକୁ ହୁଅନ୍ତି ସେମିତି। ତ ମୁଁ ଯାଇପାରିବିନି, କାରଣ ଆମର ସବୁ ପଟେ, ଆମ ଗାଁକୁ ଯିବାକୁ ସବୁ ପଟେ ମାନେ ବନ୍ୟା ହେଇଗଲାଣି ଅଲରେଡ଼ି। ଧବଳେଶ୍ୱର ପଟେ ଗଲେ, ଧବଳେଶ୍ୱର ଫ୍ରଣ୍ଟରେ ଯେଉଁ ଛୋଟ ଗୋଟେ ପୋଲ ଥିଲା, ସେଇଟା ପୁରା ପାଣି ତା ଉପରେ ଚାଲିଲାଣି। ଆଉ ଯେଉଁମାନେ ଘଣ୍ଟିଖାଲ ଜାଣିଥିବ, ଖୁଣ୍ଟୁନି ଘଣ୍ଟିଖାଲ, ଘଣ୍ଟିଖାଲ ରାସ୍ତା ବି ପାଣି ପୁରା ଚାଲିଲାଣି। କାରଣ ପରଦିନ ରାତିରେ ଗୋଟେ କାର୍ ଭାସି ଯାଇଥିଲା, ଜାଣିଥିବେ, ଚାରି ଜଣ ଉଦ୍ଧାର ହେଇଥିଲେ। ସେଇଟା ଘଣ୍ଟିଖାଲ, ସେ ରାସ୍ତାରେ ବି ଯାଇ ହବନି। ଆଉ ଆଠଗଡ଼ ଦେଇକି ଯାଇ ହବ। ଆଠଗଡ଼ ଦେଇକି ଯାଇ ହେଲେ ବି ଘର ଭିତରକୁ ଆଉ ଯାଇ ହବନି, ବାହାରେ ରହିବାକୁ ପଡ଼ିବ। ତ ମୁଁ ଭାଇନାକୁ କାଲି ଭାରି ଜୋରେ ମନ ଦୁଃଖ କରି କହିଲି, ମୁଁ କହିଲି ଚାଲ ଯିବା। ଭାଇନା କହିଲେ ଗଲେ ବି ତୁ କୋଉ ଯାଇପାରିବୁ, ଯାଇ ବି ପାରିବୁନି। ମୁଁ କହିଲି ହଁ ଚାଲ, ନହେଲେ ମୁଣ୍ଡଳି ଉପରେ ଛିଡ଼ା ହେଇକି ଦେଖିକି ଆସିବା ଘର ଇଏ କରିବା। ଆଉ କ'ଣ କରିବା? ମୁଁ 2008ରେ ଦେଖିଥିଲି ବନ୍ୟା ହେଇଥିଲା, ଏତେ ବଡ଼ ହେଇନଥିଲା, ହେଇଥିଲା ଗାଁ ଫାଁ ପାଣି ହେଇକି ସେମିତି ହେଇଥିଲା, ଏଇଭଳିଆ ପୁରା ହେଇଥିଲା। ଏଇଟା ଅଧିକା ହେଇଯାଇଛି, ବହୁତ ଜୋର ବଡ଼ ବନ୍ୟା ଏଇଟା ହେଇଗଲା। ଆଉ ଜାଣିଥିବେ ମୋ ମାମୁଁ ଘର ହେଉଛି ସେପଟେ ବଡ଼ମ୍ବା ନରସିଂହପୁର ବାଟେ, ସେପଟେ ବି ଜାଣିଥିବେ ବଡ଼ମ୍ବା ଭଟ୍ଟାରିକା ବୁଡ଼ିଗଲେଣି। ଆଉ ଆମର ସେପଟେ ବନ୍ୟା ଅଞ୍ଚଳ, କିନ୍ତୁ ମୋ ଶାଶୁଘର ମାନେ ବନ୍ୟା ନୁହେଁ, ବନ୍ୟା ହୁଏ କିନ୍ତୁ ମୋ ଶାଶୁଘର ଯଦି ବୁଡ଼ିଯିବ ସବୁ, ଏଇଟା ବୁଡ଼ିବନି। ଆମ ଘର ପାଖରେ ବିରୂପା ନଦୀ ପୁରା, ମାନେ ଆମେ ଯେମିତି ମୋ ବାପ ଘର ଲାଗିଛି ମହାନଦୀ ପାଖରେ, ମାନେ ବାରି କହିଲେ ଚଳେ, ମୋ ଶାଶୁଘର ବାରି କହିଲେ ବିରୂପା ଚଳେ, କିନ୍ତୁ ବନ୍ୟା ହବନି। ଯେ ପର୍ଯ୍ୟନ୍ତ ରେଙ୍ଗାଲି ଆଉ ବ୍ରାହ୍ମଣୀରେ ପାଣି ନ ଆସିଛି ସେ ପର୍ଯ୍ୟନ୍ତ ହବନି। ତଥାପି ଆମର ବନ୍ଧ ଲାଗିଗଲାଣି, ଅଳ୍ପ ଅଳ୍ପ ଲାଗିନି, ଆଉ ଅଳ୍ପ ଅଛି ବିରୂପାରେ, ହେଲେ ବି ପାଣି ଏତେ ବନ୍ୟା ନାହିଁ। ବ୍ରାହ୍ମଣୀ ରେଙ୍ଗାଲିରେ ପାଣି ଆସିବ ମାନେ ଆମ ବିରୂପାରେ ପାଣି ଆସିବ। କିନ୍ତୁ ଆମ ଶାଶୁ ବାପ ଘରେ ତ ହୀରାକୁଦ ଖୋଲିଲା ମାନେ ପାଣି, ଆଉ ମୁଣ୍ଡଳିରେ। ଆଉ କେଉଁମାନେ ସବୁ ମୁଣ୍ଡଳି ଯାଇକି ଆଉ ପାଣି ଦେଖୁଛନ୍ତି, ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିକି କହିବେ। ଆଉ ତ ମୁଁ ଯାଇପାରୁନି ଆଜି ଯେହେତୁ ସଂକ୍ରାନ୍ତି, କାଲି ଜନ୍ମାଷ୍ଟମୀ। କହୁଛି ଭାଇନାଙ୍କୁ କାଲି କହିଲି, ମୁଁ କହିଲି କାଲି ଚାଲ ନହେଲେ ଯିବା। କହିଲେ ନାଇଁ, ପୁଅର ସ୍କୁଲ ଅଛି, ପୁଅ ଶନିବାର ଦିନ ପଳେଇ ଆସୁ, ଦେଖିବା କ'ଣ ହେଉଛି। ଭଲ ଲାଗୁନି, କ'ଣ କରିବା, ସମସ୍ତେ ତ ପାଣି ଘେର ଭିତରେ ଅଛନ୍ତି ନା। ଆଉ ତାପରେ ଆମର ସେଠି ଗୋଟେ ବନ୍ଧ ଅଛି, ବନ୍ଧ ପୁରା ଉବୁଟୁବୁ ହେଇଗଲାଣି। ଆଉ ଯଦି ସେ ବନ୍ଧ ଭାଙ୍ଗେ, କାଲି ରାତିରେ ମୁଁ ଫୋନରେ କଥା ହେଉଥିଲି ଭଉଣୀ ସାଙ୍ଗରେ, କହିଲା ଦେଇ ଆଉ ବନ୍ଧ ପୁରା ଉବୁଟୁବୁ ହେଇଗଲାଣି, ବାଲି ବୋର ଯୋଉ ପଡ଼େ, ଯୋଉ ବୋର ପଡ଼େ କ'ଣ ମୁଁ ତ ଜାଣିନି, ସେ ବୋର କ'ଣ ପଡ଼ିଯାଇଥିଲା, ବାଲି ବନ୍ଧ ଦିଆହେଇଛି। ଯଦି ସେ ବନ୍ଧ ଭାଙ୍ଗେ ନା, ମହାନଦୀ ଆଉ ଆମ ଘର, ଆମ ଗାଁ ସବୁ ଏକାକାର ହେଇଯିବ। ହଉ, ଭଗବାନ କରନ୍ତୁ ସମସ୍ତେ ଭଲ ରୁହନ୍ତୁ। ଏଇ ବନ୍ୟାରୁ ସମସ୍ତେ, ବହୁତ ଲୋକ ବହୁତ ହଇରାଣ ହେଉଛନ୍ତି। ନ୍ୟୁଜ୍ ଦେଖୁଛୁ ନା, ପ୍ରତି ସେକେଣ୍ଡରେ ଭାଇନା ବସି ନ୍ୟୁଜ୍ ଆଡ଼େଇକି ଦେଖୁଛନ୍ତି, ମୁଁ ବି ଦେଖୁଛି। କେତେ ଲୋକ କେତେ ମାନେ ପାଣି ଭିତରେ ଅଛନ୍ତି, ଖାଇବା ଯାଇ ପହଞ୍ଚି ପାରୁନି, କରେଣ୍ଟ ନାହିଁ, ଆଉ ବହୁତ ହଇରାଣ। ଆଉ କ'ଣ କହିବି ସାଙ୍ଗମାନେ, ପ୍ରେ କରନ୍ତୁ ସମସ୍ତେ ଭଲ ରୁହନ୍ତୁ। ଆଉ ଥାଇକି ବି ମୁଁ ଯାଇପାରୁନି, କ'ଣ କରିବା। ଆଉ ଭାଇ ବି ପୁରା ବ୍ୟସ୍ତ ହେଉଛି ଫୋନ୍ କରିକି, କ'ଣ କରିବା, ସିଏ ବି ଆସିପାରିବନି ନା, ବ୍ୟସ୍ତ ହେଉଛି, କହୁଛି ଦେଇ ଫୋନ୍ କର, କ'ଣ କେମିତି କର ଏମିତି। ଆଉ କ'ଣ କରିବା, ଭଗବାନଙ୍କୁ ଡାକିବା ସମସ୍ତେ ଭଲ ରୁହନ୍ତୁ। ବହୁତ ସାରା ମୋ ଫ୍ୟାମିଲି ବୋଲି ନୁହେଁ, ଶହ ଶହ ଫ୍ୟାମିଲି ଜଳବନ୍ଦୀ ଭିତରେ ଅଛନ୍ତି। ସମସ୍ତଙ୍କୁ ଭଗବାନ କରନ୍ତୁ ବନ୍ୟାଟା ଅଳ୍ପ ହେଇକି ପଳଉ, କାହାର କିଛି କ୍ଷୟକ୍ଷତି ନ କରୁ। ଏଇଆ, ଆଉ କ'ଣ କହିବି, ଆଉ ଯାହା କହିବି ସାଗର ଗଙ୍ଗା ସବୁ ହେଇଯିବ। ହଉ ଚାଲନ୍ତୁ, ଆଉ କୋଉ କୋଉମାନେ ମୁଣ୍ଡଳି ଯାଇଛନ୍ତି ଦେଖିଛନ୍ତି କହିବେ। ମୁଣ୍ଡଳି ଆଉ ନରାଜ, ନରାଜ ଜାଣିଥିବେ, ସେଇପଟେ ମୋ ବାପ ଘର। ଚାଲନ୍ତୁ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ମୋ ମନ ଯାଇକି ସେଇଠି ଇଚ୍ଛା ହେଉଛି ଏଇନା ପଳାନ୍ତି କି, କ'ଣ କରିବା। ହଉ ସାଙ୍ଗମାନେ ଚାଲନ୍ତୁ। ସାଙ୍ଗମାନେ, ବିରି ଚାଉଳ ପକେଇଦେଲି ପିଠା ପାଇଁ। ଏଇ ଯେହେତୁ ସଂକ୍ରାନ୍ତି, ବିରି 1.5 ଗ୍ଲାସ୍, ଚାଉଳ 4 ଗ୍ଲାସ୍, ଅରୁଆ ଚାଉଳ 4 ଗ୍ଲାସ୍, ବିରି 1.5 ଗ୍ଲାସ୍ ପକେଇ ଦେଇଛି।
ମାନେ ଯେଉଁ ଖରା ହେଉଛି, ଶୁଖେଇକି ଆସିଲି ଲୁଗାପଟା, ଆଖି ଚଳକା ମାଡ଼ି ଯାଉଛି। ଏତେ ଜୋରେ ଖରା ହେଉଛି, ଆଖି ମାନେ ଜଳକା ମାଡ଼ି ଯାଉଛି। ଭାତ ହେଇ ବସିଛି, ଡାଲମା ଟିକେ ହବ। ଦହି ବସେଇଥିଲି, ଦହି ଟିକେ ଯେଉଁ ସାଲାଡ଼ କରିଦେବି। ଘରେ ବସେଇଥିଲି ଦହି, ଏଇ ପୁରା ବସିଯାଇଛି। ଆଉ ଯାଉଛି ଫ୍ରିଜରେ ପାଣି ଅଛି, ଯାଉଛି ପିଇବି। ଭାଇନା ପରିବା ଆଣିଥିଲେ, ସେ ଯାଉଛି କଟାକଟି କରିବି। ଏ ପ୍ରଭୁ! ଜହ୍ନି ଗୋଟେ ଶୁଖିକି ପୁରା ଇଏ ହେଇଗଲାଣି, ଉଡ଼ିଗଲା। ସାଙ୍ଗେ ସାଙ୍ଗେ ଶୁଖେଇକି ଆଇଲି, ହେଇ ଉଡ଼ିଗଲା। ସାଙ୍ଗମାନେ, ଭିଡ଼ିଓଟା ଲଙ୍ଗ ହେଇଯିବ ଟିକେ। ଯାଉଛି ଟିକେ, ପୁଅ ଘର ସ୍କୁଲ ଫୋନ୍ ଆସିଛି, ତାର ଏକ୍ଜାମ୍ ସରିଥିଲା, କ'ଣ ମାନେ କ'ଣ ଡ୍ୟୁ ଫ୍ୟୁ ଗୁଡ଼ା ଥିଲା, ସବୁ ଦିଆହବ ବୋଲି ସେ ଫୋନ୍ କରିଥିଲେ। ଯାଉଛି ସ୍କୁଲରୁ ଆସିକି ଡାଲମା କରିବି। ଆଉ ଆପଣଙ୍କୁ କହିବା ମନେ ନାହିଁ ତ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେବେ। ପ୍ରଥମ ଶେଷ ସାଙ୍ଗମାନେ ଦେଖିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ଆଉ ମୋ ୟୁଟ୍ୟୁବରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ପ୍ଲିଜ୍ ସାଙ୍ଗମାନେ ଟିକେ ଆପଣମାନେ ଭ୍ୟୁଟା ଅଧିକା ଦେଲେ ମୋର ଟିକେ ଜଲ୍ଦି ଟିକେ ମାନେ ମୋର ପ୍ରୋବ୍ଲେମଟା ସଲ୍ଭ ହେବ। ବିଷ୍ଣୁ, ଆଉ ଏଇଆ କରନ୍ତୁ। ଆଉ ରଖୁଛି, ମୁଁ ଆସିକି ମାନେ ମୁଁ ଡାଲମା କଲାକୁ ବହୁତ ଲେଟ୍ ହେଇଯିବ, ତ ଭିଡ଼ିଓଟାକୁ ଏଇଠି ରଖିଦେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ରହୁଛି ସାଙ୍ଗମାନେ। କାରଣ ମୁଁ ଆସିକି ଭିଡ଼ିଓ ଡାଲମା ଫାଲମା କରିକି ଏଡ଼ିଟିଂ କରି ପୋଷ୍ଟ କଲା ଡେରି ହେବ। ମୁଁ ବି ଆସିଲା ଘରେ ଘଣ୍ଟେ ପରେ ଆସିବି ବୋଧେ, ଯେହେତୁ ସ୍କୁଲ ଯାଉଛି, ସବୁ ଗାର୍ଡ଼ିଆନ୍ ମାନେ ଆସିଥିବେ ନା, ତ ଡେରି ହେବ। ପ୍ଲିଜ୍ ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦେବେ, ଭୁଲ ଥିଲେ କ୍ଷମା କରିବେ। ରଖୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇ ଭାତ ବସିଯାଉଛି, ଭାତଟାକୁ ଖାଡ଼ି ମରା ଭାତ, ଆଉ ଖାଲି ଦେଖିଦେଇକି ଥୋଇ ଦେଇକି ପଳେଇବି, ଆଉ କିଛି ନାହିଁ। ଆଉ ସାଙ୍ଗମାନେ, ରହୁଛି, ବାଏ।